କୁଆଡ଼େ ଗଲା 2 କୋଟି ଚାକିରି? କେବେ ମିଳିବ ଆଉ କେତେ ଦିନ ଅପେକ୍ଷା କରିବେ ଗ୍ରାଜୁଏଟ୍ଧାରୀ? କାରଣ ବିଜେପି ସରକାର ସମୟ ସୀମା ଯେତିକି ବଢ଼ିବାରେ ଲାଗିଛି, ଦେଶରେ ସେତିକି ବେକାରୀ ବି ବଢ଼ିବାରେ ଲାଗିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଭାବେ ଆପଣ ରେଳବାଇ ମନ୍ତ୍ରଣାଳୟକୁ ନେଇପାରିବେ, ଯାହାକି ଏବେ ଦେବାଳିଆ ଆଡ଼କୁ ମୁହାଁଉଛି। କାରଣ ଘରୋଇକରଣ ନାଁରେ ଚାଲିଛି ଛଟେଇ। ନା ରହିବ ସଂରକ୍ଷଣ, ନା ବାହାରିବ ନୂଆ ନିଯୁକ୍ତି ସୁଯୋଗ। କେନ୍ଦ୍ର ସରକାର ନିଜ ପାଖରେ ମାଲିକାନା ରଖି ପରିଚାଳନା ଦାୟିତ୍ୱ ଘରୋଇ ମାଲିକାନା ହାତରେ ଟେକି ଦେଉଛନ୍ତି, ଯାହାର ପରିଣାମ ସ୍ୱରୂପ ଏବେ ଦେଶର ଯୁବପିଢ଼ିଙ୍କୁ ଭୋଗିବାକୁ ପଡ଼ିବ। ଦେଶର ରେଳବାଇ ପ୍ରତିଟି ଦେଶବାସୀଙ୍କ ପାଇଁ ଲାଇଫ୍ ଲାଇନ୍। ରାତି ପାହିଲେ 3 କୋଟି ପାସେଞ୍ଜର ପ୍ରତିଦିନ ଯାତାୟାତ କରିବା ପାଇଁ ରେଳବାଇ ଉପରେ ନିର୍ଭର କରନ୍ତି। ଠିକ୍ ସେହିଭଳି ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ରେଳବାଇର ଅବଦାନ ବି ବେଶ ଅତୁଳନୀୟ। କିନ୍ତୁ ବିଜେପି ସରକାରରେ ଏହି ରେଳବାଇ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। କାରଣ ଅଧିକ ରାଜସ୍ୱ ଆଦାୟ ଲକ୍ଷ୍ୟରେ ରେଳ ମନ୍ତ୍ରାଳୟ ସବୁକିଛି ଘରୋଇ ମାଲିକାନା ହାତରେ ଟେକି ଦେଉଛନ୍ତି। ରିପୋର୍ଟ ଅନୁସାରେ ବିଭିନ୍ନ ସରକାରୀ ସମ୍ପତ୍ତିକୁ ବ୍ୟବହାର କରି କେନ୍ଦ୍ର ସରକାର 6 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଆଦାୟର ଲକ୍ଷ୍ୟ ରଖିଛନ୍ତି। ଏହି ଧାରାରେ 2022 ମସିହାରେ ହିଁ କେନ୍ଦ୍ର ରେଳବାଇ ମନ୍ତ୍ରାଳୟ 97,000 କୋଟିର ରାଜସ୍ୱ ଆଦାୟ କରିଛନ୍ତି। ଅନ୍ୟପଟେ ଘରୋଇ ମାଲିକାନାକୁ ଅଧିକ ଲାଭ ଯୋଗାଇ ଦେବା ପାଇଁ 17ଟି ଜୋନାଲ ରେଳ ଷ୍ଟେସନରେ କାର୍ଯ୍ୟରତ 50% ନିଯୁକ୍ତିକୁ କମ୍ କରିବାକୁ ରେଳ ମନ୍ତ୍ରାଳୟ ସ୍ଥିର କରିଛି, ଯାହାଫଳରେ କି ବିଜେପି ସରକାର ଏହି 8 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା ଗ୍ରୁପ୍ ସି ଓ ଗ୍ରୁପ୍ ଡି ଶ୍ରେଣୀରେ 72,000 ପଦବୀ ଖାଲି ଥିବା ସତ୍ତ୍ୱେ ପୂରଣ କରାଯାଉନାହିଁ। ସେହିଭଳି ପ୍ରଶାସନିକ ଅନ୍ୟାନ୍ୟ କ୍ଷେତ୍ରରେ ଏବେ ସୁଦ୍ଧା 91,629ଟି ପଦବୀ ଖାଲି ପଡ଼ିଛି। ଏଭଳି ଭାବେ ପ୍ରାୟ 1.5 ଲକ୍ଷ ନିଯୁକ୍ତି ଉଚ୍ଛେଦ ଉପରେ ମୋହର ମାରିଛି ବିଜେପି ସରକାର, ଯାହାକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। କାରଣ 2 କୋଟି ନିଯୁକ୍ତି ଦେବା ନାଁରେ ଭୋଟ ପାଇଥିବା ବିଜେପି ସରକାର ଏବେ କ'ଣ ପୁଞ୍ଜିପତିମାନଙ୍କ ପାଖରେ ବନ୍ଧା ପଡ଼ିଛି କି? ନା ବିଜେପି ଭାବୁଛି ଯେ ଯେତେ ଅଧିକ ସାଧାରଣ ଲୋକଙ୍କୁ ଦରିଦ୍ର କରିଦିଆଯିବ, ଲୋକଙ୍କ ଉପରେ ଶାସନ କରିବା ସେତେ ଅଧିକ ସହଜ ହେବ? ନା ଦେଶରେ କେବଳ ରାଷ୍ଟ୍ରବାଦର କଥା କହି ହିନ୍ଦୁ ମୁସଲିମ ସ୍ଲୋଗାନ ଭିତରେ ଏଭଳି ସରକାରୀ ସମ୍ପତ୍ତିକୁ ଘରୋଇ ମାଲିକାନା ହାତରେ ଟେକି ଦେଇ ଦେଶକୁ କାଙ୍ଗାଳ କରିଦେବାର ଶପଥ ନେଇଛି କି ବିଜେପି ସରକାର? ଏସବୁର ଉତ୍ତର ଏବେ ବି ଓଡ଼ିଶାର 4.5 କୋଟି ଜନତା ଖୋଜୁଛନ୍ତି। Bureau report, Pocket News Group.